ହେ ରଙ୍ଗଲତା,
କଣ?
8 ଦିନ ହେଲାଣି ତୋ ପଛରେ ମୁଁ କୁକୁର ଭଳିଆ ଗୋଡ଼େଇଛି, ତୁ ଜାଣିପାରୁନୁ ନା ଶୁଣିପାରୁନୁ?
କାହିଁକି ମୋ ପଛରେ ଗୋଡ଼େଇଛ ମୁଁ ଶୁଣେ?
ମୋ ଅବସ୍ଥା ଆସି ଚତୁର୍ମାସିଆ ଧରିଲାଣି। ହେ ରଙ୍ଗଲତା, ମୁଁ ତତେ ଦେଖି ଫସି ଯାଇଛି।
ମାନେ?
I love you.
ସେଇଟା କଣ ବା?
ମାନେ ମୁଁ ତତେ ଅତି ଭଲ ପାଏ।
ନା ମ।
ହେଇ, ମୁଁ ତତେ ଭଲ ପାଏ ମାନେ ବାହା ହବା ପାଇଁ ରାଜି। କଣ ହସିଲୁଣୁ କଣ? ଏ ତତେ ବାହା ହେବା ପାଇଁ ମୋର କଣ ଷ୍ଟାଣ୍ଡାର୍ଡ ନାହିଁ? ଏ ମୁଁ ଫସି ଯାଇଛି ମାନେ ଅଳ୍ପ ତତେ ବାହା ହେବି।
ହେଇଠି ଅନେଇଲ, ତମେ ଯେମିତି ମୋ ପଛରେ ମତେ ଗୋଡ଼େଇଛ ନା ବାହା ପାଇଁ, ସିଆଡ଼େ ପୁରା ରସିକ ନଗର ମତେ ବାହା ହେବା ପାଇଁ ପୁରା ପାଗଳ ହେଇଗଲା।
ହଁ, କଣ ହେଲା? ଏ ସାମାନ୍ୟ ଚାକରଟାକୁ ବାହା ହବୁ? ଛେ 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 ଛେ।
କଣ ଛେ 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 ଛେ? ଅସୁବିଧା କଣ ହେଲା?
ହଁ, ତୋର ଆଜି ଏଠାରୁ ଚାକରାଣୀ ହେଇ ରହିବା ଦରକାର ନାହିଁ।
ସେ ଚାକରକୁ ମୁଁ ଚାକରାଣୀ, ଆଉ କଣ ହେବି?
ତତେ ମୁଁ ମାଲିକାଣୀ କରିଦେବି।
ଆଁ?
ତତେ ବାହା ହେଇ ମୋ ଘରକୁ ନେଇଯିବି, ସୁନା ରୂପାରେ ପୋତି ପକେଇବି, ତୁ ଯାହା କହିବୁ ମୁଁ ତାହା ଦେବି।
ଥାଉ ମ, ଝିଅମାନଙ୍କୁ ଫସେଇବା ପାଇଁ ସମସ୍ତେ ଏମିତି କୁହନ୍ତି।
ଏ ମୁଁ ମିଛ କହୁନାହିଁ, ମୋ କଥା ଯାହା କାମ ସେଇଆ। ସେଇଥିପାଇଁ ଏ ଆଟାଜରେ ମୁଁ ଆଣିଛି 11,11,1111 ଟଙ୍କା ଆଣିଛି। ଏ ନା ନା, ଦେବି ନାହିଁ। ତୁ ପଟି ମାରି ନେଇଯିବୁ, ଆଉ ବାହା ହବୁ ନାହିଁ। ଆଗ ବାହା ହବା ପାଇଁ ରାଜି ହ, ସୁନା ରୂପାରେ ପୋତି ପକେଇବି।
ହେଇଟି
ହଁ,
ତମର ଏ ଟଙ୍କା ଆଟାଚକୁ ଦେଖି ମୋ ମନ ଖାଲି କନାଇ କଣ ହେଇଯାଉଛି।
ମୁଁ ଜାଣିଛି ହବ।
ହେଲେ ମୁଁ ଟିକେ ଧର୍ମ ସଙ୍କଟରେ ପଡ଼ିଯାଉଛି।
ସେଇଟା କଣ ଭାଇ?
ପିଲାଟି ଦିନରୁ ମୁଁ ମହାଦେବ ଶିବଶଙ୍କରକୁ ବହୁତ ଭଲ ପାଏ।
ପା
ଏମିତି କୌଣସି ସୋମବାର ନାହିଁ ମୁଁ ଶିବ ମନ୍ଦିରକୁ ଯାଇନି।
ଯା।
ଯେତେ ଝଡ଼ି ବର୍ଷା ହେଲେ ବି ମୁଁ ଶିବ ମନ୍ଦିରକୁ ଯାଇଛି।
ହଁ,
ମୋର ମନେ ଅଛି ବା।
କୋଉ କଥା ମନ ଅଛି?
କୋଉ କଥା, ମୁଁ ଏଡ଼ିକି ଟିକେ ହେଇଥିଲି, ଏଡ଼ିକି ଟିକେ ଛୋଟବେଳେ ବେଳେ ବେଳେ ବି ଶିବ ମନ୍ଦିରକୁ ଲଙ୍ଗଳା ହେଇକି ପଳେଇଯାଏ।
ଏଠିକି ଟିକେ। ହଁ, ସେଠୁ ଲଙ୍ଗଳା ହେଇକି ଶିବ ମନ୍ଦିରକୁ ଚାଲି ଯାଉ। ଭାଗ୍ୟ ଭଲ, ବାସୁଆ ଷଣ୍ଢ ହାବୁଡ଼େ ପଡ଼ିନ।
ସବୁ ସୋମବାର ମୁଁ ଶିବଙ୍କ ମଥାରେ 108 ବେଲପତ୍ର ଚଢ଼େଇ ଭଲ ବରଟେ ପାଇଁ ମୁଁ ଗୁହାରି କରିଛି।
ହଁ, ଶିବ ତ ଡାକ ଶୁଣିଛନ୍ତି, ସେଇଥିପାଇଁ ମତେ ପଠେଇଛନ୍ତି। ଆଉ ଲେଟ୍ କରନା, ଆମେ ବାହା ହେଇ ପଡ଼ିବା। ହଁ, ପାଖ ମନ୍ଦିରରେ ବାହା।
ରହ ମ, କହିଲା କଣ ନା ବାହା ହେଇ ପଡ଼ିବା। ହଁ,
କଣ?
ମତେ କିଏ ବାହା ହବ ସେ ନିଷ୍ପତ୍ତି ମହାଦେବଙ୍କର।
ହଁ, ମହାଦେବ ତ ବାଡ଼ି ପଛାଡ଼େ ଘର କରିଛନ୍ତି ତ ନିଷ୍ପତ୍ତି ଶୁଣିବା ପାଇଁ ଚାଲି ଆସିବେ। ବାଳିକା ତୁ ଏଇଆକୁ ବାହ, ଏଇଆକୁ ବାହ, ଏଇଆକୁ କହିବା ପାଇଁ ଆସିବେ।
ଏଇଆକୁ ସେଇଆକୁ ସେଇଆକୁ ନୁହଁ, ବାଡ଼ି ପଛଆଡ଼େ କଣ ମ, ଦରକାର ପଡ଼ିଲେ ତମ ଭାଣିଜୀର ଠାକୁର ଘରୁ ବି ଶିବ ବାହାରି ଆସିବେ।
ହଁ, ବହୁ ଭକ୍ତି ତୋର।
ହଁ, ଆଉ
ଡାକିଲୁ ଦେଖିବା।
ଥଟ୍ଟା କରୁଛ ନା କଣ?
ବେ ଡାକେ ଦେଖିବା ଶିବଙ୍କୁ।
ନାଇଁ ନାଇଁ, ଥଟ୍ଟା କରୁଛ ତ?
ବେ ମୁଁ ପରା ହଁ, ବେ ଡାକେ, ମୁଁ ଦେଖିବି, ଡାକ।
ଡାକିବି ତ, ଡାକିବି ତ, ଦେଖିବ ତ। ଓମ୍ ନମଃ ଶିବାୟ।
ହଁ, ଡାକ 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 ଡାକ।
ଓମ୍ ନମଃ ଶିବାୟ।
ବେ ବଡ଼ ଜୋରେ ଡାକେ, ଗଞ୍ଜେଇ ଟାଣି ସେ ଶୋଇଯାଇଥିବେ, ନିଦ ଭାଙ୍ଗିବ ନାହିଁ।
ଓମ୍ ନମଃ ଶିବାୟ।
ଡାକ ଡାକ। ହଁ,
ରହିଯା ଭକ୍ତା।
ବାহ, ଭକ୍ତାର ଡାକ ଶୁଣି ଚାଲି ଆସିଲେ ମହାପ୍ରଭୁ ଶିବ। ବେ ଇଏ ଶିବ ନା ଶବ?
ଏ ମୂର୍ଖ, ଏ କ୍ୟା ବୋଲା ରେ ତୁମ?
ହଁ,
ତମେ ମତେ ଥଟ୍ଟା କରୁଛ ରେ ପାଷାଣ୍ଡ, ମତେ ଚିହ୍ନି ପାରୁନୁ ରେ ହରାମଜାଦା।
ହେ ହିନ୍ଦୀ କହ। ହଁ, ହିନ୍ଦୀ କହତା।
ହିନ୍ଦୀ କହତା ନାହିଁ ଆଉ କଣ ଓଡ଼ିଆ କହତା?
ମୁଁ ଚିହ୍ନିଛି।
ହଁ,
ଆ ଦେହରେ ଜୀବନ ନାହିଁ, ଫୁଙ୍କିଦେଲେ ଉଡ଼ି ପଳେ।
ମତେ ଫସିବାକୁ ଚାଲି ଆସିଲା କଣ ନା ମୁଁ ଶିବ ଶିବ।
ଏ ପାପି, କଣ ଏସବୁ ମତେ କହି ଯାଉଛୁ ବେ?
କଣ ଭୁଲ କହିଛି?
ବେ, ସଂହାର କଲା ବେଳେ ମୋର ଏଇ ରୂପ ଜାଣିନୁ? ନରକଙ୍କାଳ ରୂପରେ ମୁଁ ସମସ୍ତଙ୍କୁ ସଂହାର କରେ। ତେଣୁ ମୋ ନାଁ ହଉଛି ଦିଗମ୍ବର ମହାଦେବ, ଜାଣିପାରୁନୁ ମୂର୍ଖ?
ହଁ, ଜାଣିବା ପାଇଁ ଚେଷ୍ଟା କରୁଛି।
ହଁ।
ତ୍ରିଶୂଳ ଅଛି, ଡମ୍ବୁରୁ ଅଛି, ଜଟା ବି ଅଛି, କାଇଁ?
କ୍ୟା?
ସାପ ନାହିଁ।
ସାପ?
ହଁ।
ଦେଖିବୁ ସାପ?
କାଇଁ?
କହଦିନେ ବନମାଳୀ ତୋ ବୟରେ ନନା ଗଇ ଧୂଳି, କହଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନ ଓଷା, ସାତ ଭାରେ ପଦ୍ମ ଦେଲୁରେ କନାଇ। ବାଲ୍ୟରେ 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 ବାଲ୍ୟରେ।
ବାହାରିବ ନାହିଁ, ବାହାରିବ ନାହିଁ,
ଏବେ ମତେ ଚିହ୍ନି ପାରିଲୁ ତ ଚରଣ ଚମ୍ପତି, ମୁଁ ଦେବଦେବ ମହାଦେବ ବୋଲି?
ନା।
ଏ?
ଯଦି ତୁମେ ମହାଦେବ, ତାହେଲେ ଆହୁରି ପରୀକ୍ଷା ଦେବା ପାଇଁ ପଡ଼ିବ।
ହଁ। ପରୀକ୍ଷା?
କୁହନ୍ତୁ ମହାଦେବ, ଏ ଆଟାଜରେ କ'ଣ ଅଛି କୁହନ୍ତୁ।
भाभी जी, लक्ष्मी भाभी जी, रुक जाओ, मुंह बोलेगा उसको ये रूम में क्या अच्छीगा? ଟଙ୍କା ଅଛି।
ହେ ରଙ୍ଗଲତା।
ହଁ, କଣ? ହୁଁ।
8 ଦିନ ହେଲାଣି ତୋ ପଛରେ ମୁଁ କୁକୁର ଭଳିଆ ଗୋଡ଼େଇଛି, ତୁ ଜାଣିପାରୁନୁ ନା ଶୁଣିପାରୁନୁ?
କାହିଁକି ମୋ ପଛରେ ଗୋଡ଼େଇଛ ମୁଁ ଶୁଣେ।
ମୋ ଅବସ୍ଥା ଆସି ଚତୁର୍ମାସା ଧରିଲାଣି। ହେ ରଙ୍ଗଲତା, ମୁଁ ତତେ ଦେଖି ଫସି ଯାଇଛି।
ହୁଁ। ମାନେ?
I love you.
ସେଇଟା କଣ ବା?
ମାନେ ମୁଁ ତତେ ଅତି ଭଲ ପାଏ।
ନା ମ।
ହେଇ, ମୁଁ ତତେ ଭଲ ପାଏ ମାନେ ବାହା ହବା ପାଇଁ ରାଜି। କଣ ହସିଲୁଣୁ କଣ ବେ? ତତେ ବାହା ହେବା ପାଇଁ ମୋର କଣ ଷ୍ଟାଣ୍ଡାର୍ଡ ନାହିଁ? ଏଇ, ମୁଁ ଫସି ଯାଇଛି ମାନେ ଅଳ୍ପ ତତେ ବାହାହେବି।
ହେଇଠି ଅନେଇଲ, ତମେ ଯେମିତି ମୋ ପଛରେ ମତେ ଗୋଡ଼େଇଛ ନା ବାହା ପାଇଁ, ସିଆଡ଼େ ପୁରା ରସିକ ନଗର ମତେ ବାହା ହେବା ପାଇଁ ପୁରା ପାଗଳ ହେଇ।
ହଁ। କଣ ହେଲା? ଏ ସାମାନ୍ୟ ଚାକରଟାକୁ ବାହା ହବୁ? ଛେ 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 ଛେ।
କଣ ଛେ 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 ଛେ? ଅସୁବିଧା କଣ ହେଲା?
ହାଁ?
ସେ ଚାକରକୁ ମୁଁ ଚାକରାଣୀ।
ତୋର ଆଜି ଏଠାରୁ ଚାକରାଣୀ ହେଇ ରହିବା ଦରକାର ନାହିଁ।
ଆଉ କଣ ହେବି?
ତତେ ମୁଁ ମାଲିକାଣୀ କରିଦେବି।
ହଁ?
ତତେ ବାହା ହେଇ ମୋ ଘରକୁ ନେଇଯିବି, ସୁନା ରୂପାରେ ପୋତି ପକେଇବି, ତୁ ଯାହା କହିବୁ ମୁଁ ତାହା ଦେବି।
ଥାଉ ମ, ଝିଅମାନଙ୍କୁ ଫସେଇବା ପାଇଁ ସମସ୍ତେ ଏମିତି କୁହନ୍ତି।
ଏ, ମୁଁ ମିଛ କହୁନାହିଁ, ମୋ କଥା ଯାହା କାମ ସେଇଆ। ସେଇଥିପାଇଁ ଏ ଆଟାଜରେ ମୁଁ ଆଣିଛି 11,11,1111 ଟଙ୍କା ଆଣିଛି। ଏ ନା, ନା, ଦେବି ନାହିଁ। ତୁ ପଟି ମାରି ନେଇଯିବୁ, ଆଉ ବାହା ହବୁ ନାହିଁ। ଆଗ ବାହା ହବା ପାଇଁ ରାଜି ହ, ସୁନା ରୂପାରେ ପୋତି ପକେଇବି।
ହେଇଟି।
ହାଁ?
ତମର ଏ ଟଙ୍କା ଆଟାଚକୁ ଦେଖି ମୋ ମନ ଖାଲି କନାଇ କଣ ହେଇଯାଉଛି।
ମୁଁ ଜାଣିଛି ହବ।
ହେଲେ ମୁଁ ଟିକେ ଧର୍ମ ସଙ୍କଟରେ ପଡ଼ିଯାଉଛି।
ସେଇଟା କଣ ଭାଇ?
ପିଲାଟି ଦିନରୁ ମୁଁ ମହାଦେବ ଶିବଶଙ୍କରକୁ ବହୁତ ଭଲ ପାଏ।
ପା।
ଏମିତି କୌଣସି ସୋମବାର ନାହିଁ ମୁଁ ଶିବ ମନ୍ଦିରକୁ ଯାଇନି।
ଯା।
ଯେତେ ଝଡ଼ି ବର୍ଷା ହେଲେ ବି ମୁଁ ଶିବ ମନ୍ଦିରକୁ ଯାଇଛି।
ହଁ।
ମୋର ମନେ ଅଛି ବା।
କୋଉ କଥା ମନେ ଅଛି?
କୋଉ କଥା? ମୁଁ ଏଡ଼ିକି ଟିକେ ହେଇଥିଲି।
ଏଡ଼ିକି ଟିକେ?
ଏଡ଼ିକି ଟିକେ।
ହଁ।
ଛୋଟବେଳେ।
ସେଠୁ?
ବେଳେ ବେଳେ ବି ଶିବ ମନ୍ଦିରକୁ ଲଙ୍ଗଳା ହେଇକି ପଳେଇଯାଏ।
ଲଙ୍ଗଳା ହେଇକି ଶିବ ମନ୍ଦିରକୁ ଚାଲି ଯାଉ? ଭାଗ୍ୟ ଭଲ, ବାସୁଆ ଷଣ୍ଢ ହାବୁଡ଼େ ପଡ଼ିନ।
ସବୁ ସୋମବାର ମୁଁ ଶିବଙ୍କ ମଥାରେ 108 ବେଲପତ୍ର ଚଢ଼େଇ ଭଲ ବରଟେ ପାଇଁ ମୁଁ ଗୁହାରି କରିଛି।
ହଁ। ଶିବ ତ ଡାକ ଶୁଣିଛନ୍ତି, ସେଇଥିପାଇଁ ମତେ ପଠେଇଛନ୍ତି। ଆଉ ଲେଟ୍ କରନା, ଆମେ ବାହା ହେଇ ପଡ଼ିବା। ହଁ, ପାଖ ମନ୍ଦିରରେ ବାହା।
ରହ ମ, କହିଲା କଣ ନା ବାହା ହେଇ ପଡ଼ିବା। ହଁ,
କଣ?
ମତେ କିଏ ବାହା ହବ ସେ ନିଷ୍ପତ୍ତି ମହାଦେବଙ୍କର।
ହଁ, ଆଉ ମହାଦେବ ତ ବାଡ଼ି ପଛାଡ଼େ ଘର କରିଛନ୍ତି ତ ନିଷ୍ପତ୍ତି ଶୁଣିବା ପାଇଁ ଚାଲି ଆସିବେ। ବାଳିକା ତୁ ଏଇଆକୁ ବାହ, ଏଇଆକୁ ବାହ, ଏଇଆକୁ କହିବା ପାଇଁ।
ଏଇଆକୁ ସେଇଆକୁ ସେଇଆକୁ ନୁହଁ।
ହଁ।
ବାଡ଼ି ପଛଆଡ଼େ କଣ ମ, ଦରକାର ପଡ଼ିଲେ ତମ ଭାଣିଜୀର ଠାକୁର ଘରୁ ବି ଶିବ ବାହାରି ଆସିବେ।
ହଁ? ହଁ।
ହଁ।
ବହୁ ଭକ୍ତି ତୋର।
ଆଉ
ଡାକିଲୁ ଦେଖିବା।
ଥଟ୍ଟା କରୁଛ ନା କଣ?
ବେ, ଡାକେ ଦେଖିବା ଶିବ।
ନାଇଁ ନାଇଁ, ଥଟ୍ଟା କରୁଛ ତ?
ବେ, ମୁଁ ପରା ହଁ।
ଡାକିବି ତ? ଡାକିବି ତ, ଦେଖିବ ତ।
ବେ, ଡାକେ, ମୁଁ ଦେଖିବି, ଡାକ।
ଓମ୍ ନମଃ ଶିବାୟ।
ନିଦ ଭାଙ୍ଗିବ।
ଓମ୍ ନମଃ ଶିବାୟ।
ରହିଯା ଭକ୍ତା।
ବାह, ଭକ୍ତାର ଡାକ ଶୁଣି ଚାଲି ଆସିଲେ ମହାପ୍ରଭୁ ଶିବ। ଇଏ ଶିବ ନା ଶବ?
ଏ ମୂର୍ଖ, ଏ କ୍ୟା ବୋଲା ରେ ତୁମ? ତମେ ମତେ ଥଟା କରୁଛ ରେ ପାଷାଣ୍ଡ।
ହେ ହିନ୍ଦୀ
ମତେ ଚିହ୍ନି ପାରୁନୁ ରେ ହରାମଜାଦା।
ହଁ, ହିନ୍ଦୀ କହତା।
ହିନ୍ଦୀ କହତା नहीं, ଆଉ କଣ ଓଡ଼ିଆ କହତା?
ମୁଁ ଚିହ୍ନିଛି।
ହଁ।
ଆ ଦେହରେ ଜୀବନ ନାହିଁ, ଫୁଙ୍କିଦେଲେ ଉଡ଼ି ପଡ଼େ। ମତେ ଫସିବାକୁ ଚାଲି ଆସିଲା କଣ ନା ମୁଁ ଶିବ ଶିବ।
ଏ ପାପି, କଣ ଏସବୁ ମତେ କହି ଯାଉଛୁ ବେ?
କଣ ଭୁଲ କହିଛି?
ବେ, ସଂହାର କଲା ବେଳେ ମୋର ଏଇ ରୂପ ଜାଣିନୁ? ନରକଙ୍କାଳ ରୂପରେ ମୁଁ ସମସ୍ତଙ୍କୁ ସଂହାର କରେ, ତେଣୁ ମୋ ନାଁ ହଉଛି ଦିଗମ୍ବର ମହାଦେବ। ଜାଣିପାରୁନୁ ମୂର୍ଖ?
ହଁ, ଜାଣିବା ପାଇଁ ଚେଷ୍ଟା କରୁଛି।
ହଁ।
ତ୍ରିଶୂଳ ଅଛି, ଡମ୍ବୁରୁ ଅଛି, ଜଟା ବି ଅଛି, କାଇଁ?
କ୍ୟା?
ସାପ ନାହିଁ।
ସାପ? ଦେଖିବୁ ସାପ?
କାଇଁ?
କହଦିନ ବନମାଳୀ ତୋ ବୟରେ ନନା ଗଇ ଧୂଳି, କହଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନ ଓଷା, ସାତ ଭାରେ ପଦ୍ମ ଦେଲୁରେ କନାଇ ବାଲ୍ୟରେ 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 ବାଲ୍ୟରେ।
ବାହାରିବ ନାହିଁ, ବାହାରିବ ନାହିଁ।
ଏବେ ମତେ ଚିହ୍ନି ପାରିଲୁ ତ ଚରଣ ଚମ୍ପତି, ମୁଁ ଦେବଦେବ ମହାଦେବ ବୋଲି?
ନା। ଯଦି ତୁମେ ମହାଦେବ, ତାହେଲେ ଆହୁରି ପରୀକ୍ଷା ଦେବା ପାଇଁ ପଡ଼ିବ।
ପରୀକ୍ଷା?
କୁହନ୍ତୁ ମହାଦେବ, ଏ ଆଟାଜରେ କ'ଣ ଅଛି କୁହନ୍ତୁ।
भाभी जी, लक्ष्मी भाभी जी, रुक जाओ, मुँह बोलेगा उसको ये रूम में क्या अच्छीगा? ଟଙ୍କା ଅଛି।